ତାଙ୍କ ଗସ୍ତ ପାଇଁ, ରାଷ୍ଟ୍ରପତି ଗସ୍ତ ପାଇଁ କେତେ ଖର୍ଚ୍ଚ ହୁଏ ଆପଣମାନେ ବିଚାର କରୁଥିବେ, ଜାଣୁଥିବେ। ସେତିକି ଖର୍ଚ୍ଚରେ ଏ ପଞ୍ଚାୟତରେ ପାଣି ଲାଗିଯାଇପାରନ୍ତା। ଆଦରଣୀୟ ସମ୍ମାନୀୟ ଦ୍ରୌପଦୀ ମୁର୍ମୁଜୀ ଯାଜପୁର ଗସ୍ତରେ ଅଛନ୍ତି, ବିରଜା ମନ୍ଦିର ପରିଦର୍ଶନ କରିବେ। ବହୁତ ଖୁସିର କଥା, ଜଣେ ମା ବିରଜା ମାଙ୍କର ଦର୍ଶନ କରି ଯାଉଛନ୍ତି। ମା ତାଙ୍କୁ ଆଶୀର୍ବାଦ କରନ୍ତୁ। କିନ୍ତୁ ଯେତେବେଳେ ଯାଜପୁର ଯାଉଛନ୍ତି, ତାଙ୍କ ଗସ୍ତ ପାଇଁ, ରାଷ୍ଟ୍ରପତି ଗସ୍ତ ପାଇଁ କେତେ ଖର୍ଚ୍ଚ ହୁଏ ଆପଣମାନେ ବିଚାର କରୁଥିବେ, ଜାଣୁଥିବେ। ସେତିକି ଖର୍ଚ୍ଚରେ ଏ ପଞ୍ଚାୟତରେ ପାଣି ଲାଗିଯାଇପାରନ୍ତା। ରାଷ୍ଟ୍ରପତି ଆସୁଛନ୍ତି ବୋଲି ସରକାର ଯେତେ ତତ୍ପର ହେଉଛନ୍ତି, ସେତିକି ତତ୍ପର ସେ ତ 2 ଦିନରେ କରିଦେଉଛନ୍ତି ସବୁ ଜିନିଷ, ନ ହେବା ଜିନିଷ, କିନ୍ତୁ ଲୋକକୁ ବଞ୍ଚାଇବା ପାଇଁ ବର୍ଷ ବର୍ଷ ଲାଗିଯାଉଛି ପାଣିର ପ୍ରକଳ୍ପ। ତେଣୁ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତକୁ ସମ୍ମାନ କରି ରାଜ୍ୟ ସରକାର ଯଦି ଗସ୍ତକୁ ସମ୍ମାନ କରୁଛନ୍ତି, ତାହେଲେ ଏ ସମୟରେ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ, ସେଇ ଜିଲ୍ଲାକୁ ଗସ୍ତ ସମୟରେ ସେଇ ଜିଲ୍ଲାର ଗୋଟେ ପଞ୍ଚାୟତ ଉପରେ ଯେଉଁ ପିଇବା ପାଣିର ପ୍ରଶ୍ନ ଉଠିଛି, ସେ ପିଇବା ପାଣିର ପ୍ରଶ୍ନକୁ ତୁରନ୍ତ ସରକାର ସମାଧାନ କରନ୍ତୁ ଏବଂ ରାଷ୍ଟ୍ରପତିଙ୍କର ଭିଜିଟକୁ ଗାରିମାମୟ କରନ୍ତୁ। ନଚେତ୍ ଏ ଭିଜିଟ୍ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଉଠେଇବୁ। ସରକାର ଯଦି ପପୁଲାରିଟି ଉପରେ ବିଶ୍ୱାସ କରିଛି ତ ବ୍ୟାଲେଟରେ କରୁ। ପୌର ଆଉ ପଞ୍ଚାୟତ ଇଲେକ୍ସନ୍ ବ୍ୟାଲେଟରେ, ସେଥିରେ ଜଣାପଡ଼ିଯିବ କିଏ କ'ଣ ଅଛି। ବ୍ୟାଲେଟରେ ହେଲା ସବୁଦିନ ଭୋଟ ଚୋରି, ଇଭିଏମ୍ ଉପରେ ଅନେକ ପ୍ରଶ୍ନ ଉଠିଛି ଏ ଭିତରେ। ତେଣୁ ସେଇ ଇସ୍ୟୁକୁ ସମାଧାନ କରିବା, ଲୋକଙ୍କୁ ଜବାବ ଦେବାର ବି ଦରକାର ଅଛି। ତେଣୁ ବ୍ୟାଲେଟରେ କରୁ।
ସାର୍, ଆପଣ ଏଇଟା ବାଲଟ ପାଇଁ
ଆମର ପ୍ରସ୍ତୁତି ଜୋରରେ ଚାଲିଛି, ଆମର ପ୍ରସ୍ତୁତି ଜୋରରେ ଚାଲିଛି। ସେଇଟା ତ ସେ ଭୋଟ ଦେଲେ ଜଣାପଡ଼ିବ, ଭୋଟ ହେଲେ ଜଣାପଡ଼ିବ ନା। ଯାହା ଦଳର ବିଧାୟକ ତା ପାଖରେ ଅଛନ୍ତି। ବାବୁ ସିଂ ବାବୁର ତାଙ୍କ ଦଳ ସମସ୍ତେ ଠିକ୍ ଅଛନ୍ତି ତ? ନେବା ପାଇଁ କହନ୍ତି ଯେ ତାଙ୍କ ଦଳର ବିଧାୟକ ଠିକ୍ ଅଛନ୍ତି, କେମିତି କହିବେ? ସେ ଆସିଓର କରିପାରିବେ? ଆମେ କହୁନୁ ଯେ ଆମେ ନେବୁ ସିଟ୍ ବୋଲି। ଆମେ କହୁଛୁ ରାଜ୍ୟ ହିତରେ ବିଜେଡ଼ି କଂଗ୍ରେସରେ ଯେତେ ସଂଖ୍ୟା ଅଛି, ରାଜ୍ୟ ହିତରେ ରାଜ୍ୟର କୌଣସି ଏଭଳିଆ ବ୍ୟକ୍ତିତ୍ୱ, ସୁନାମଧନ୍ୟ ବ୍ୟକ୍ତିତ୍ୱ, ଯିଏ ରାଜ୍ୟର ହିତ ପାଇଁ ରାଜ୍ୟସଭାରେ ଭୂମିକା ଗ୍ରହଣ କରିପାରିବ, ସେଇଭଳିଆ ଗୋଟେ ବ୍ୟକ୍ତିକୁ ଦୁଇ ଦଳ ମିଶିକି ପଠାଇ ପାରିବେ, ସେ ସମ୍ଭାବନାକୁ ଚେଷ୍ଟା କରିବା କଥା। We are trying for that ସମ୍ଭାବନା, ସେ ପସିବିଲିଟିକୁ ଆମେ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛୁ। ଏକ୍ସପ୍ଲୋର ନ କଲେ ଆପଣମାନେ ପଚାରିବେ, ଆପଣମାନେ କିଛି ଭୂମିକା କଲେ ନାହିଁ, ଆପଣ ଏମ୍ଏଲ୍ଏ ମାନଙ୍କୁ ଛାଡ଼ିଦେଲେ, କିମ୍ବା ଆପଣ ଏମିତି ଖାଲି 14ଟା ନେଇକି ଗୋଟେ ଠିଆ କରେଇଦେଲେ, ଆପଣଙ୍କର ଉଦ୍ଦେଶ୍ୟ କ୍ଲିଅର ନଥିଲା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।